ହାଏ, ନମସ୍କାର। ମୁଁ ନିବେଦିତା, ମୋ ଚ୍ୟାନେଲ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଫ୍ରେଣ୍ଡ ଆଜି ଆପଣମାନଙ୍କ ପାଇଁ ନୂଆ ଏକ ରେସିପି ସେୟାର କରିବାକୁ ଆସିଛି। ରେସିପି ତ ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଲାଗିବ ମୁଁ ଆଶା କରୁଛି। ତ ଭିଡ଼ିଓ ଏଣ୍ଡରେ ଲାଇକ୍ ଆଉ ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦେବେ, ଯାହାଫଳରେ ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ମୋର କିଛି ପର୍ସନାଲ ପ୍ରୋବ୍ଲେମ୍ ପାଇଁ ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ଠିକ୍ ଭାବରେ ଆପଣଙ୍କ ପାଖକୁ ପହଞ୍ଚାଇ ପାରୁନି, ତ ସେଥିପାଇଁ ସରି ଫ୍ରେଣ୍ଡସ୍। ତ ଏବେ ଆଜି ଯେଉଁ ରେସିପିଟା ଆଣିଛି ଫ୍ରେଣ୍ଡସ୍, ପୁରା ମିଠା ରେସିପି ଅଛି ଆଉ ବହୁତ ବଢ଼ିଆ ଲାଗିବ, ଆଉ ସେଇଟା ବି ମଧ୍ୟ ୟୁନିକ୍ ଷ୍ଟାଇଲର ଅଛି। ତ ଆସନ୍ତୁ ସେ ରେସିପିଟା ଦେଖିବେ। ଚକୋଲେଟ୍ ବର୍ଫି ପାଇଁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି, ସେଇଟା ତ ନିଶ୍ଚିତ ଆପଣମାନଙ୍କୁ ବତେଇଦେବି। ତା ପୂର୍ବରୁ କହି ରଖୁଛି, ଆପଣମାନେ ନିଶ୍ଚିତ ଏଇ ରେସିପିଟା ବନେଇବେ। ଏଇଟା ପୁରା ଇଜି ରେସିପି ଅଛି। ବିନା ଗ୍ୟାସ୍ରେ ମୁଁ ଆପଣମାନଙ୍କୁ କରିକି ଦେଖେଇବି। ସବୁକିଛି ପୁରା ହାତ ପାଖରେ ଅଛି ଆଉ ବଢ଼ିଆ ଜଲ୍ଦି ଜଲ୍ଦି ବି ମୁଁ କରିଦେବି। ତ ଘରେ ଯେକୌଣସି ବି ବିସ୍କୁଟ୍ ଆପଣମାନଙ୍କର ୱେଷ୍ଟ ବିସ୍କୁଟ୍ ବି ଥିବ, ସେଥିରେ ବି ଆପଣମାନେ ଏ ଟେଷ୍ଟି ରେସିପିଟା ବନେଇଦେବେ। ତ ମୁଁ ଏଇଠି ମୋ ପାଖରେ ଯେଉଁ ଯେଉଁ ବିସ୍କୁଟ୍ ଥିଲା, ସେଇ ଖଣ୍ଡ ବିସ୍କୁଟ୍, ଗୋଟା ବିସ୍କୁଟ୍ ସବୁ ନେଇଯାଇଛି। ତାକୁ ମୁଁ ଏବେ ପାଉଡ଼ର କରିଦେବି। ଆଉ ଏଇଟା ନେଇଛି, ତା ସାଙ୍ଗରେ ନେଇଛି ଫ୍ରେଣ୍ଡସ୍ କିଛି କୋକା ପାଉଡ଼ର, କିଛି ନେଇଛି ଇଲାଇଚି ଗୁଣ୍ଡ। ତାପରେ ଏଇଟା ନଡ଼ିଆର ଗୁଣ୍ଡଟା ଅଛି, ଯେଉଁଟାକି ଏଇଟା ପୁରା ନିହାତି ଦରକାର ଏଇଟା ରେସିପିରେ। କଞ୍ଚା ନଡ଼ିଆର କୋରା ବି ଦେଲେ ବହୁତ ଟେଷ୍ଟି ହେବ। ତ ଏଇଠି ମୁଁ କିଛି ଦେଖନ୍ତୁ ଆଲମଣ୍ଡ, କାଜୁ, ପିସ୍ତା ଗୋଟେ ଗୋଟେ ଚାମଚ ରଖିଛି। ଏଇଠି ଅମୁଲ ପାଉଡ଼ର ରଖିଛି। ତାପରେ ଏଇଠି ମୁଁ ଚକୋଲେଟ୍ ସିରପ୍ ଫ୍ରେଣ୍ଡସ୍ ଅଛି, ଆପଣମାନେ ଯେଉଁ ବ୍ରାଣ୍ଡର ବି ଚକୋଲେଟ୍ ସିରପ୍ରେ ହିଁ ବନେଇବେ। ଘିଅ ଏଠି ରଖିଛି, ଆପଣ ଏଥିରେ ତେଲରେ ବନେଇବେ ବା ଘିଅରେ ବନେଇ ପାରିବେ, ବହୁତ ବଢ଼ିଆ ଲାଗିବ। ତାପରେ ଫ୍ରେଣ୍ଡସ୍, ମୁଁ ମିକ୍ସିରେ ସମସ୍ତ ବିସ୍କେଟ୍କୁ ଦେଇକି ତାକୁ ପୁରା ଫାଇନ୍ ପାଉଡ଼ର ବନେଇଦେବି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଭଳି ପୁରା ପାଉଡ଼ର କରିସାରିଲା ପରେ ମୁଁ ଏମିତି ଟ୍ରାନ୍ସଫର୍ କରିଦେଲି ଗୋଟେ ବାଉଲକୁ। ତାପରେ ଫ୍ରେଣ୍ଡସ୍, ଆକୁ ଟିକେ ମୁଁ ସାଇଡ଼୍ କରିଦେଉଛି। ତାପରେ ମୁଁ ଯେଉଁ କାଜୁ ଆଉ ଆଲମଣ୍ଡ, ପିସ୍ତା ରଖିଛି, ତାକୁ ଟିକେ ସମସ୍ତେ ଏକାଠି କରିକି ତାକୁ ଟିକେ ପାଉଡ଼ର ଭଳିଆ କରିଦେବି। ଅଧା ଛେଚା କରିଦେବି, ପୁରା ପାଉଡ଼ର ନାହିଁ ତ ଅଧା ଛେଚା କରିଦେବି। ଦେଖନ୍ତୁ, ଏଇଭଳି ଭାବରେ କ୍ରସ୍ କରିସାରିଲା ପରେ ମୁଁ ଆ ସାଙ୍ଗରେ ପୁରା ଆଡ଼୍ କରିଦେଉଛି। ସେଇଥିରେ ଫ୍ରେଣ୍ଡସ୍, ମୁଁ ଘିଅ 1ରୁ 1.5 ଚାମଚ ଘିଅ ଦେଇଦେଲି। ମୁଁ ତା'ର ମାପଟା ଡାଇରେକ୍ଟ ଜାଣିଛି ବୋଲି ଦେଇଦେଲି, ଆପଣମାନେ ପୁରା ସ୍ପୁନରେ ମାପିକି ଦେବେ 1.5 ଚାମଚ। ସେଇଥିରେ କୋକୋନଟ୍ ପାଉଡ଼ର ଦେଇଦେଉଛି। ଗୁଜୁରାତି ଗୁଣ୍ଡ ଦେଇଦେଉଛି। ଏଇଠି ଦେଖନ୍ତୁ, ଅମୁଲ ପାଉଡ଼ର ମୁଁ ଏବେ ଆଡ଼୍ କରିଦେଉଛି। ଆପଣମାନେ ଚାହିଁଲେ ଡାଇରେକ୍ଟ କ୍ଷୀର ଆଡ଼୍ କରିପାରିବେ। କୋକା ପାଉଡ଼ର ଆଡ଼୍ କରିଦେଲି। ସମସ୍ତଙ୍କୁ ଏକାଠି କରିଦେଉଛି। ମୁଁ ହାତରେ ଭଲ ଭାବରେ ତାକୁ ଗୋଳେଇ ଦେଉଛି। ଭଲ ଭାବରେ ହାତରେ ମିକ୍ସ କରିଦେବେ ଏମିତି। ଫ୍ରେଣ୍ଡସ୍, ମୁଁ ହାତରେ ସମସ୍ତଙ୍କୁ ଭଲ ଭାବରେ ମିକ୍ସ କରିଦେଲି। ତାପରେ ଏଠି ହାଲକା ଉଷୁମ ପାଣି ଅଧ ଗ୍ଲାସ୍, ଦେଖନ୍ତୁ, ଗୋଟେ ଗ୍ଲାସ୍ର ଅଧ ଗ୍ଲାସ୍ ପୁରା ଦେଲି, କାରଣ ଡାଇରେକ୍ଟ ପୁରା ଦେବେନି, ନହେଲେ ସେ ପାଣିଆ ହେଇଯିବ। ତ ଏମିତି ଦେଲା ପରେ ମୁଁ ତାକୁ ଗୋଟେ ଡୋ ପ୍ରସ୍ତୁତ କରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ଡୋ ପ୍ରସ୍ତୁତ କରିଦେଲି। ଏବେ ମୁଁ କିଛି ଚକୋଲେଟ୍ ସିରପ୍ ଏଥିରେ ରଖିଛି। ତାପରେ ମୁଁ ଆପଣମାନଙ୍କୁ ବର୍ଫି ଭଳିଆ କରିକି ଦେଖେଇବି, ଯେଉଁ ସେପ୍ରେ ବି ଆପଣମାନେ ବନେଇ ପାରିବେ। ତାପରେ ଏମିତି ଗୋଟେ ପ୍ଲେଟ୍ ମୁଁ ରଖିଦେଉଛି। ହାତରେ ତେଲ ଅଛି ଅଲରେଡ଼ି। ଦେଖନ୍ତୁ, ଯେହେତୁ ଆ ଦେହରେ ଘିଅ ମିଶିଥିଲା, ତ ମୁଁ ଚକଡ଼ିଲା ବେଳେ ଅଲରେଡ଼ି ହାତରେ ମୋର ହେଇଗଲା ତେଲଟା, ଘିଅଟା ହେଇଗଲା ଫ୍ରେଣ୍ଡସ୍। ତ ମୁଁ ଏଠି ଫ୍ରେଣ୍ଡସ୍ ଏଇ ସେପ୍ର ବନାଉଛି, ଆପଣମାନେ ଚାହିଁଲେ ଗୋଲ ସେପ୍ରେ ବି ବନେଇବେ। ଏମିତି କରିକି ମୁଁ ଗୋଟେ ଗୋଟେ କରିକି ଆପଣମାନଙ୍କୁ ଦେଖେଇ ଦେଉଛି ସମସ୍ତଙ୍କୁ। ବହୁତ ସୁନ୍ଦର ଟେଷ୍ଟ ହେବ ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ଏମିତି ସମସ୍ତଙ୍କୁ ଗଢ଼ିକି ରଖିଦେଲି। ତାପରେ ମୁଁ କିଛି ଯେଉଁ ଚକୋଲେଟ୍ ସିରପ୍ ରଖିଛି, ତା ଦେହରେ ଡିପ୍ କରିଦେବି। ଦେଖ, ଡିପ୍ କରିକି ତାକୁ ଅନ୍ୟ ଏକ ପାତ୍ରରେ ରଖିଦେଉଛି। ଛୋଟ ପିଲାଙ୍କଠୁ ଆରମ୍ଭ କରି ବଡ଼ ଲୋକଙ୍କ ପର୍ଯ୍ୟନ୍ତ ବି ଏ ରେସିପିଟା ବହୁତ ବଢ଼ିଆ ଲାଗିବ। ଆପଣମାନେ ନିଶ୍ଚିତ ଆକୁ ଟ୍ରାଏ କରନ୍ତୁ। କିନ୍ତୁ ଫ୍ରେଣ୍ଡସ୍, ନଡ଼ିଆ କୋରାଟା ନିଶ୍ଚିତ ଆଣିବେ। ମାର୍କେଟରେ ତ ଆଭେଲେବୁଲ୍ ଅଛି, ନଡ଼ିଆ କୋରା ଆଣିବେ। ଯଦି ବି ଦେଖିଲେ ମାର୍କେଟରୁ ଆଣିପାରିଲେନି, ତ କେବେ ବି ଯଦି ନଡ଼ିଆ କୋରିଥିବେ କ'ଣ ପିଠା କରିବା ପାଇଁ, ତ ରେଷ୍ଟରେ ଆପଣମାନେ ବନେଇ ପାରିବେ, କିନ୍ତୁ ନିଶ୍ଚିତ ନଡ଼ିଆ କୋରା ଦେବେ।
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଦ୍ୱାରା ପ୍ରସ୍ତୁତ ବର୍ଫି ଚକୋଲେଟ୍। ତ ତା ଉପରେ କିଛି ମୁଁ ନଟ୍ସରେ ତାକୁ ଡେକୋରେଟ୍ କରିଦେଉଛି। ଗ୍ରୀନ୍ ପିସ୍ତା ଅଛି ଫ୍ରେଣ୍ଡସ୍, ଆପଣମାନେ ଗ୍ରୀନ୍ ପିସ୍ତା ଯଦି ନଥିବ ତ କାଜୁକୁ ବି ଟିକେ ଏମିତି କ୍ରସ୍ କରିକି ବି ଦେଇପାରିବେ। ଦେଇସାରିଲା ପରେ ଫ୍ରେଣ୍ଡସ୍, ଆକୁ ମୁଁ କ'ଣ କରିଛି, 15 ମିନିଟ୍ ପାଇଁ ଫ୍ରିଜ୍ରେ ରଖିଦେଉଛି। ଫ୍ରିଜ୍ରେ ସେଟ୍ ହେଲା ପରେ ଆପଣମାନେ ତାକୁ ଖାଇପାରିବେ, ବହୁତ ଭଲ ଲାଗିବ। ତ ଫ୍ରେଣ୍ଡସ୍, ମୁଁ ରହୁଛି, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଆସିବି ଆଶା କରୁଛି। ସବୁବେଳେ ତ ଆସିପାରୁନି, ଏମିତି କିଛି ନା କିଛି କାମ ମୋର ରହିଯାଉଛି ଫ୍ରେଣ୍ଡସ୍, ମୁଁ ଆସିପାରୁନି ନୂଆ ରେସିପି ନେଇକି। ତ ଏଥରକ ଚେଷ୍ଟା କରିବି ଆପଣମାନଙ୍କ ପାଖକୁ ପ୍ରତ୍ୟେକ ଦିନ ଆସିବା ପର୍ଯ୍ୟନ୍ତ। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। Bye, take care, have a nice day.